Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 4Cର ନମ୍ବର 7ରୁ 10 ଯାଏଁ ଆଲୋଚନା କରିବା। ଦେଖ, 7 ନମ୍ବର ଅଛି କ'ଣ ନା, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର କହିଛି। ଦେଖ, ଆମର ଦିଆହେଇଛି କ୍ୱେଶ୍ଚନ ଫାଷ୍ଟ କ'ଣ ଦିଆହେଇଛି ଦେଖ, 300 ମିଟର ଉଚ୍ଚ ଏକ ପାହାଡ଼। ମନେକର ଆମେ ନେବା ଗୋଟେ ପାହାଡ଼ ହେଉଛି, ମନେକର ଏ ବି ହେଉଛି କ'ଣ ନା 300, ମାନେ ଗୋଟେ ପାହାଡ଼ ହେଲା କି। ତ ଏଇ ପାହାଡ଼ର ଉଚ୍ଚତା କେତେ ନା 300 ମିଟର। ତାମାନେ ଏ ବିଟା କେତେ ହେବ? ଆମର ଏ ରୁ ବିର ଦୂରତା ହେଉଛି କେତେ ନା ଆମର ସେଟା ହେଉଛି ପାହାଡ଼ର ଉଚ୍ଚତା, ତେଣୁ ଇଏ 300 ମିଟର। ତ ଉଚ୍ଚ ଏକ ପାହାଡ଼ ଉପରୁ ହେଲା, ଉପରୁ ସମତଳରେ ଅବସ୍ଥିତ ହେଲା, ମନେକର ସମତଳ ଗୋଟେ ବିନ୍ଦୁ ଅଛି ପି ଏବଂ ଗୋଟିଏ ସ୍ତମ୍ଭ କିଏ ନା ମନେକର ସିଡ଼ିଟାକୁ ଆମେ ନେବା ସ୍ତମ୍ଭ। ତ ସ୍ତମ୍ଭର ଶୀର୍ଷ, ଇଏ ହେଉଛି ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ। ତ ସ୍ତମ୍ଭର ଶୀର୍ଷ ଇଏ ରହିଲା, ସ୍ତମ୍ଭର ପାଦଦେଶ କିଏ ନା ସି ବିନ୍ଦୁ। ସ୍ତମ୍ଭର ପାଦଦେଶ ହେଉଛି ସି ବିନ୍ଦୁ, ସ୍ତମ୍ଭର ଶୀର୍ଷ ହେଉଛି ଡି ବିନ୍ଦୁ। ତାମାନେ କ'ଣ କହୁଛି ନା ପାହାଡ଼ର କହିଛି ଦେଖ, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ସମତଳରେ ଥିବା ହେଉଛି ଗୋଟିଏ ସ୍ତମ୍ଭର ଶୀର୍ଷ, ଇଏ ସ୍ତମ୍ଭର ଶୀର୍ଷ ତ ସମତଳରେ ରହିଛି କି ନା ଇଏ ଆମର ଏକା ସମତଳରେ, ମାନେ ପାହାଡ଼ର ଉଚ୍ଚତା ସ୍ତମ୍ଭର ଉଚ୍ଚତା ଗୋଟେ ସମତଳ ରହିଛି ନା। ଦେଖ, ଏଇଠୁ ଆମର କ'ଣ କହିଛି ନା କୌଣିକ ଅବନତି। ଅବନତି ମାନେ କ'ଣ? ଏଠୁ ଆସିବ କ'ଣ କେତେ ଯଦି ଆମେ, ତାମାନେ ଏଇଠୁ ଆମେ କ'ଣ କରିବା, ସମାନ୍ତର ବିଶେଷ ସମାନ୍ତର କରିଦେବା କି କ୍ୟୁଡି ଅଙ୍କନ କରିଦେବା। ତାମାନେ ଆମର ଦେଇଛି କେତେ ନା ଆମର ସ୍ତମ୍ଭର ଶୀର୍ଷ ପାଦଦେଶର କୌଣିକ ଅବନତି। ସ୍ତମ୍ଭର ଶୀର୍ଷର କୌଣିକ ଅବନତି କେତେ ଦେଇଛି? 30 ଡିଗ୍ରୀ। ଏବଂ ପାଦଦେଶର କୌଣିକ ଅବନତି କେତେ ଦିଆଯାଇଛି ନା 60 ଡିଗ୍ରୀ। ତାମାନେ ଏଇଠୁ ଏଇଟା କେତେ ହେବ? ଇଏ ହେଉଛି କ'ଣ ନା ଇଏ ହେଉଛି 30 ଡିଗ୍ରୀ ଦିଆଯାଇଛି। ଇଏ ହେଉଛି କେତେ? 30 ଡିଗ୍ରୀ। ଯଦି ଇଏ 30 ଡିଗ୍ରୀ ହେବ, ମାନେ PAD କ'ଣ 30 ଡିଗ୍ରୀ ହେବ, ତାମାନେ ADQ କୋଣଟା କେତେ ହେବ? ଏ 30 ଡିଗ୍ରୀ ହେବ। କି ପାଇଁ ନା ଏପିଟା ସମାନ୍ତର କାହା ସହିତ? କ୍ୟୁଡି ସହିତ ସମାନ୍ତର। ତାମାନେ ଦୁଇଟା କ'ଣ ଯଦି ସମାନ୍ତର ହେଲେ ତାମାନେ ଏଡି ହେଉଛି ଛେଦକ, ଇଏ କ'ଣ ହେବ? ଏକାନ୍ତର କ'ଣ ହେବ। ଯଦି ଏ 30 ଡିଗ୍ରୀ ହେବ, ଇଏ ବି 30 ଡିଗ୍ରୀ ହେବ। ଆଉ କ'ଣ କହିଛି ନା କୌଣିକ ଅବନତି ଆଉ ପାଦଦେଶର କୌଣିକ ଅବନତିର ପରିମାଣ। ତ ଆମର ଏଇ ସ୍ତମ୍ଭର ପାଦଦେଶ କିଏ ସି, ତାପରେ କହିଛି କୌଣିକ ଅବନତିର ପରିମାଣ। କୌଣିକ ଅବନତି ମାନେ କ'ଣ? ଇଏ ତ ସମାନ୍ତର ହେଇଥିବ, ଆମ ଭୂମି ସହିତ ସମାନ୍ତର ହେଇଥିବ କି ଏ ପି ବି ସି ସମାନ୍ତର। ତାମାନେ ଏଇଠୁ ଇଏ କେତେ 30 ଡିଗ୍ରୀ ଆସିଲା, ତ ଇଏ ହେଲା କେତେ ହେଲା 60 ଡିଗ୍ରୀ। ତାମାନେ ଏଇଠୁ ଆମର କେତେ କୋଣଟା କେତେ 60 ଡିଗ୍ରୀ। ତାମାନେ PAC କୋଣ 60 ଡିଗ୍ରୀ ହେଲା ମାନେ ACB କୋଣ କେତେ ହେବ? 60 ଡିଗ୍ରୀ ହେବ। ବୁଝିହେଲା କି କି ପାଇଁ ନା AP ଆଉ BC ହେଉଛି ସମାନ୍ତର, AC ହେଉଛି ଛେଦକ, ତେଣୁ PAC କୋଣ ସମାନ ACB କୋଣ, ଏମାନେ ଏକାନ୍ତର କୋଣ। ବୁଝିହେଲା କି ନାହିଁ? ତ ହେଲେ ଆମେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା। ସ୍ତମ୍ଭର ଉଚ୍ଚତା ମାନେ ଆମର ସିଡ଼ିଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଦୁଇଟା ସମକୋଣୀ ତ୍ରିଭୁଜ ଆସିଲା, ଗୋଟେ ହେଉଛି ABC ସମକୋଣୀ ତ୍ରିଭୁଜ ଆସିଲା, ଆଉ ଗୋଟେ AQD ଗୋଟେ ସମକୋଣୀ ତ୍ରିଭୁଜ ଆସିଗଲା। ବୁଝିହେଲା କି ନାହିଁ? ତ ପ୍ରଥମେ ଦେଖ, ଆମର ଦିଆହେଇଛି କ'ଣ? ଆମେ ABC ସମକୋଣୀ ତ୍ରିଭୁଜରେ ଯଦି ଇଏ 300 ମିଟର ଦିଆହେଇଛି, ତ ଆମେ ବିସିଟା ବାହାରିବା। ପ୍ରଥମେ ବିସିଟା ବାହାରିବା। ତ କ'ଣ ଇଏ ଟାନ୍ ସିଟା କେତେ ଦିଆହେଇଛି? ଆମର ଟାନ୍ ସିଟା କେତେ ଦେଇଛି ନା ଟାନ୍ 60 ଦେଇଛି। ଟାନ୍ 60 ସମାନ କ'ଣ ହେବ? ଟାନ୍ ଥିଟା ସମାନ ପି ବାଇ ବି, ମାନେ AB Bai BC ହେବ। ହେଲେ ଆମେ କ'ଣ ଏଇ ବିସିଟା ପାଇଯିବା, ଅର୍ଥାତ୍ ବିଟା ପାଇଯିବା। ଯଦି ବିଟା ଯାହା ମିଳିଗଲା, ବିଟା ଭ୍ୟାଲୁ ଯାହା ଆସିଲା, ତାମାନେ BC, ସରି, ବି ମାନେ କ'ଣ? ଏଟା BC କି ନାହିଁ? ବିସିଟା ଆସିଯିବ। BC ଯାହା ହେବ, QD ତାହା ହେବ କି ନାହିଁ? ତ ଏଇ QD ଯାହା ତାହା ହେବ। ତାମାନେ କ'ଣ ଆମର AQD ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ଭୂମିଟା ପାଇଗଲେ, ତ ବି ଆସିଯିବ ଇଏ, ତାମାନେ ଇଏ ଆସିବ କ'ଣ? ପି। ଏ କ୍ୟୁଟା କ'ଣ ଆସିବ? ପି ଆସିବ। ହେଲେ ଆମେ କ'ଣ ପାଇଯିବା? ଆମେ ଏଇ ଏ କ୍ୟୁଟା ପାଇଯିବା। ଏ କ୍ୟୁଟା ପାଇଯିବା କି ଏ କ୍ୟୁଟା ପାଇଯିବା? ଯଦି ଇଏ ଆସିଯିବ, ତାମାନେ ଏ ପୁରାଟା 300 ମିଟର। ତାମାନେ ଏଠୁ ମାଇନସ୍ କରିଦେଲେ କ'ଣ ଆସିବ? ତ ଏଠୁ ଆମର ପୁରାଟା କେତେ? 300 ମିଟର କି ନାହିଁ? ତାମାନେ ଆମର ଇଏ ଆସିଯିବ କି ନାହିଁ? ଏ କ୍ୟୁଟା ଆସିଯିବ। ଯଦି ଆମେ 300ରୁ ଏଇଟା ମାଇନସ୍ କରିଦେବା, ବାକିଟା କ'ଣ ବି କ୍ୟୁ ଆସିଯିବ କି ନାହିଁ? ବି କ୍ୟୁ ସମାନ କ'ଣ ହେବ? CD ଆସିଯିବ। ବୁଝିହେଲା କି? ତ ତାପରେ କେମିତି ଲେଖିବ? ମନେକର ପାହାଡ଼ର ଉଚ୍ଚତା ଆମେ ଏ ବିଟା ନେବା କେତେ ନା 300 ମିଟର। ସ୍ତମ୍ଭର ଉଚ୍ଚତା କିଏ? ସ୍ତମ୍ଭର ଉଚ୍ଚତା ହେଉଛି ଆମେ ନେବା CD, ଯେଉଁଟା ମାଗିଛି ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର କହିଛି। ହେଲା, ତ ପାହାଡ଼ର ଶୀର୍ଷ କିଏ? ଏ ରୁ ସ୍ତମ୍ଭର ଶୀର୍ଷ, ଏ ରୁ ସ୍ତମ୍ଭର ଶୀର୍ଷ କିଏ ନା ଡି, ହେଲା କି? ଏବଂ ଏ ପାହାଡ଼ର ଶୀର୍ଷ ଏ ରୁ ସ୍ତମ୍ଭର ଶୀର୍ଷ ଡି କୁ କୌଣିକ ଅବନତି ହେଲା। ପାହାଡ଼ର ଶୀର୍ଷ କିଏ?
ପାହାଡ଼ର ଶୀର୍ଷ ହେଉଛି ଏ, ସ୍ତମ୍ଭର ଶୀର୍ଷ କିଏ? ଡି। ତ ଏଟା କୌଣିକ ଅବନତି କେତେ ନା 30 ଡିଗ୍ରୀ। ତାମାନେ PAD କୋଣ କେତେ? 30 ଡିଗ୍ରୀ ହେଲା କି ନାହିଁ? ତାହେଲେ PAD କୋଣ ଯଦି 30 ଡିଗ୍ରୀ ହେବ, ତେବେ ମୁଁ କହିଲି ADQ କୋଣ ବି 30 ଡିଗ୍ରୀ ହେବ। କି ପାଇଁ ନା ଏ ସମାନ୍ତର, ଏ ଆସିଗଲା ଛେଦକ, ତେଣୁ ଏମାନେ ଏକାନ୍ତର କୋଣ। PAD କୋଣ ସମାନ ADQ କୋଣ ହେଉଛି କ'ଣ ନା ଏକାନ୍ତରକ। ତ ଲେଖିଦେବ, ଅତଏବ PAD କୋଣ ସମାନ ADQ କୋଣ କେତେ? 30 ଡିଗ୍ରୀ। ଏବଂ ଦେଖ, ପାହାଡ଼ର ଶୀର୍ଷ କିଏ ନା ଏ ପାହାଡ଼ର ଶୀର୍ଷ ଏ ରୁ ସ୍ତମ୍ଭର ପାଦଦେଶ, ସ୍ତମ୍ଭର ପାଦଦେଶ କିଏ ନା ସି ବିନ୍ଦୁ। ତ କହିଛି କ'ଣ ନା ପାଦ ସି କୁ କୌଣିକ ଅବନତି କେତେ ନା 60 ଡିଗ୍ରୀ। ତାମାନେ ଆମର PAC କୋଣ ଏଇଟା ପୁରାଟା କେତେ? 60 ଡିଗ୍ରୀ। ଅର୍ଥାତ୍ ACB କୋଣ ବି କେତେ ଆସିବ? 60 ଡିଗ୍ରୀ ଆସିବ। ପାଇଁ ନା ମାନେ ଏକାନ୍ତର କୋଣ, AP ଆଉ BC ସମାନ୍ତର, AC ହେଉଛି ଛେଦକ। ବୁଝିହେଲା କି ନାହିଁ? ତାମାନେ PAC କୋଣ ସମାନ ACB କୋଣ ସମାନ କେତେ ନା 60 ଡିଗ୍ରୀ। ତ ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ଗୋଟେ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ ABC ରେ ଆମେ ABC ଟାକୁ ଦେଖ, ଲକ୍ଷ୍ୟ କର। ତ ଟାନ୍ ଥିଟା ମାନେ କ'ଣ? ଟାନ୍ 60 ଡିଗ୍ରୀ। ତ ଟାନ୍ 60 ଡିଗ୍ରୀ ସମାନ କ'ଣ ହେବ ନା P Bai B, ମାନେ AB Bai BC ହେବ। AB ଦିଆଯାଇଛି କେତେ ନା 300 ମିଟର। ତ ଲେଖିଦେବା, ତ୍ରିଭୁଜ ABC ରେ ଟାନ୍ 60 ଡିଗ୍ରୀ ସମାନ AB Bai BC। ତ ଟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା √3। √3 ସମାନ AB ଟା କେତେ ନା 300 ବାଇ BC। ବଜ୍ରଗୁଣନ ତଳେ କେତେ ଅଛି? 1 ଅଛି। ତ BC into √3 ସମାନ 300 ଇଣ୍ଟୁ 1 କେତେ ନା 300। ତ BC into √3 ସମାନ 300। ତ BC ସମାନ କ'ଣ ହେବ? ଏ √3ରେ ଦେଖ ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ଡିଭାଇଡ୍ ହେଇଯିବ, ହରଣ ହେଇଯିବ କି ନାହିଁ? ତ BC ସମାନ 300 ବାଇ √3। ତ ଦେଖ, ଏଇ ଗୋଟେ ଅପରିମେୟ ସଂଖ୍ୟା କି ନାହିଁ √3ଟା? ତ ଆମେ ଏଟା ପରିମେୟ ରୂପରେ ପରିପ୍ରକାଶ କଲେ କ'ଣ ହେବ ନା ଆମେ ହରରେ ଗୋଟେ √3 ଗୁଣନ କରିବା। ଯଦି ଆମେ ହରରେ √3 ଗୁଣନ କରୁଛେ, ତାମାନେ ଲବରେ ବି √3 ଗୁଣନ କରିବା। ତ BC ସମାନ କ'ଣ ହେବ? 300 into √3 by √3 into √3। ତ BC ସମାନ କ'ଣ ହେବ? 300। ଦେଖ, 300 ଇଣ୍ଟୁ √3 କ'ଣ ହେବ? 300 √3, √3 into √3 3। ତ ଦେଖ, 300 √3 by 3, ତ 3 କାଟିଦେବ, 300 କେତେ ନା 100 ଆସିଲା। ତ BC ସମାନ 100 √3 ମିଟର। ତ ଆମେ BC ଟା କେତେ ପାଇଲେ ନା 100 √3 ମିଟର ପାଇଲେ। ଯେହେତୁ BC ଟା 100 √3 ମିଟର ପାଇଗଲେ, ତାମାନେ QD ଟା କ'ଣ ହେବ? ଇଏ ବି 100 √3 ମିଟର ହେବ କି ନାହିଁ? କି ପାଇଁ? ଯେହେତୁ BC ଟା ସମାନ୍ତର QD ସହିତ। ତ ଏବେ ଲକ୍ଷ୍ୟ କର, AQD ଗୋଟେ ସମକୋଣୀ ତ୍ରିଭୁଜ ଆସିଯିବ। AQD ସମକୋଣୀ ତ୍ରିଭୁଜରେ ଆମେ ଭୂମିଟା ପାଇଗଲେ, ଆମେ AQ ଟା ମାନେ P ଟା ବାହାର କରିବା, ହେଲା କି? ତ ଏଟା ଟାନ୍ ଥିଟା କେତେ ନା ଟାନ୍ 30 ଡିଗ୍ରୀ କି ନାହିଁ? ଟାନ୍ 30 ଡିଗ୍ରୀ ମାନେ କ'ଣ ହେବ? ଟାନ୍ 30 ଡିଗ୍ରୀ ସମାନ AQ by QD। ମାନେ AQ ଟା ତ ଦିଆ ହେଇନାହିଁ, QD ତ ଆମେ କେତେ ପାଇଛେ ନା 100 ବାଇ √3। ହେଲେ ଆମେ କ'ଣ ପାଇଯିବା? AQ ଟା ପାଇଯିବା କି ନାହିଁ? ତ ଦେଖ, ଲେଖିଦେବ, ଅତଏବ BC ସମାନ QD ସମାନ କେତେ ନା 100 √3 ମିଟର, 100 √3 ମିଟର। ତ ଲେଖିଦେବା, ଯେହେତୁ କ'ଣ ନା QD ସମାନ୍ତର BC। ତ ଦେଖ, ପୁନଶ୍ଚ AQD ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? AQD ସମକୋଣୀ ତ୍ରିଭୁଜରେ ଟାନ୍ 30 ଡିଗ୍ରୀ ସମାନ କ'ଣ ହେବ ନା AQ by QD, ହେଲା କି? କାରଣ ଇଏ ବି ଏ ପି ଆସିଯିବ। ତ ଟାନ୍ 30 ର ମୂଲ୍ୟ କେତେ ନା 1 by √3। 1 by √3 ସମାନ AQ ର ତ ମୂଲ୍ୟ ଦିଆ ହେଇନି, AQ by QD କେତେ ଦିଆଯାଇଛି ନା 100 √3। ତ ଏଟାକୁ ବଜ୍ରଗୁଣନ କରିଦେବା, AQ into √3 ସମାନ 100 √3 into 1, ତ 100 √3 ଆସିଲା କି ନାହିଁ? AQ into √3 ସମାନ 100 √3। ତ ଦେଖ, ଏଇ √3ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ। AQ ସମାନ 100 √3 by √3। ତ √3 √3 କ୍ୟାନସେଲ ହେଇଗଲା, AQ ଟା କେତେ ଆସିଗଲା? 100 ମିଟର ଆସିଗଲା। ତାମାନେ ଆମର ଏଇ AQ ଟା କେତେ ପାଇଗଲେ? 100 ମିଟର ପାଇଗଲେ। ତ ଆମେ ଏଇ QB ଟା ନିର୍ଣ୍ଣୟ କରିବା। QB ଟା କେମିତି ବାହାରିବ? ଦେଖ, ଟୋଟାଲ AB ଦିଆଯାଇଛି କେତେ ନା 300 ମିଟର। ତ ଆମେ AP ପାଇଗଲେ 100 ମିଟର। ତାମାନେ ଆମେ AB ରୁ ଯଦି ଆମେ AQ ଟା ମାଇନସ୍ କରିଦେବା, ହେଲେ ଆମେ BQ ଟା ପାଇଯିବା କି ନାହିଁ? ତ ଦେଖ, ଅତଏବ QB ସମାନ କ'ଣ ନା AB କେତେ ଦିଆଯାଇଛି ନା 300 ମିଟର, ତାମାନେ AB minus AQ। ଆମେ ଦେଖ, ଆମେ QB ଟା ବା BQ ଟା ବାହାରିବା। କେମିତି ବାହାରିବ ନା ଟୋଟାଲ ଦିଆଯାଇଛି AB ଟା, AP ତ ଆମେ ପାଇଗଲେ, ସରି, AQ ତ ଆମେ ପାଇଗଲେ। ତାମାନେ ଆମେ AB ରୁ ଯଦି AQ ଟା ମାଇନସ୍ କରିଦେବା, ହେଲେ BQ ମିଳିଯିବ କି ନାହିଁ ବା QB ମିଳିଯିବ କି ନାହିଁ? ତ ଲେଖିଦେବ, ଅତଏବ QB ସମାନ AB minus AQ। ତ AB ଟା କେତେ ଦିଆଯାଇଛି ନା 300 ମିଟର ମାଇନସ୍ AQ ଟା କେତେ ବାହାରିଲା ଆମର? ଦେଖ, 100 ମିଟର। ତାମାନେ QB ଟା କେତେ ନା 200 ମିଟର। ଯେହେତୁ QB ଟା 200 ମିଟର ଆସିଲା, ତାମାନେ ଆମର CD ଟା କେତେ ହେବ? 200 ମିଟର ଆସିବ କି ନାହିଁ? କି ନା ଇଏ ଦୁଇଟା ସମାନ୍ତର, ତାମାନେ QB ଟା CD ସହିତ ସମାନ ହେବ। ତ ଲେଖିଦେବ, ଅତଏବ CD ସମାନ QB କେତେ ନା 200 ମିଟର। ତ ଦେଖ, ଅତଏବ ସ୍ତମ୍ଭର ଉଚ୍ଚତା ମାନେ କ'ଣ? CD ହେଉଛି କେତେ ନା 200 ମିଟର ହେଉଛି ଆନ୍ସର। ତ ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏ ସୂର୍ଯ୍ୟ ଅଛି, ଏ ସୂର୍ଯ୍ୟର କ'ଣ କହିଛି ନା କୌଣିକ ଉନ୍ନତିର ପରିମାଣ, ତାମାନେ ଦେଖ କେତେ କହିଛି ନା 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତ ଦେଖ, ଆମେ ମନେକର ନେବା ଏଇ ସ୍ତମ୍ଭର ଉଚ୍ଚତା ଆମର ନେବା ଏ ବି, ହେଲା କି? ତ ଏଇ ଏ ବିଟା କେତେ? ଏ ବିଟା କେତେ? ଏ ବି ତ ଦିଆ ହେଇନି ଆମକୁ, ଦିଆ ହେଇଛି କି? ସ୍ତମ୍ଭର ଉଚ୍ଚତା ମାଗିଛି, ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ମନେକର ଆମେ ଏ ବିଟାକୁ ଏକ୍ସ ମିଟର ନେଇଯିବା। ତ କହିଛି କ'ଣ ନା ଦେଖ, କଣିକ ଉନ୍ନତି। କଣିକ ଉନ୍ନତି ମାନେ କ'ଣ? ତଳୁ ଉପରକୁ ଯିବ। ତ ଦେଖ, ଆମର 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା। ତା ମାନେ ଦେଖ, ଇଏ ହେଉଛି 60 ଡିଗ୍ରୀ କଣିକ ଉନ୍ନତି, ହେଲା କି? ତ ଇଏ ପୁରାଟା କେତେ କହିଛି? ଦେଖ, ଆମର ଏ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ଦିଆଯାଇଛି ନା 24 ମିଟର। ଦେଖ, ଦିଆହେଇଛି 24 ମିଟର ଦିଆଯାଇଛି କି ନାହିଁ? ତା ମାନେ ଆମର ଏ ବି ଆମର ଛାଇର ଦୈର୍ଘ୍ୟ କେତେ ଅଛି ନା 24 ମିଟର। ଅର୍ଥାତ୍ ଆମେ କହିବା କ'ଣ? ଛାଇ କିଏ ନା ଇଏ, ହେଲା କି ନାହିଁ? ଏଥିରେ ଛାଇ, ହେଲା କି? ତ BD minus BC, BD minus BC ଟା ହେଉଛି କ'ଣ ନା 24 ମିଟର। ଇଏ ହେଉଛି ଛାଇଟା। କି ପାଇଁ ଛାଇଟା ଦୈର୍ଘ୍ୟ କେତେବେଳେ ହେଲା ନା 60 ଡିଗ୍ରୀକୁ 45 ଡିଗ୍ରୀ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇ ଦୈର୍ଘ୍ୟ। ତାମାନେ ଇଏ କଣିକ ଆମର ଉନ୍ନତିର ପରିମାଣ କେତେ ଥିଲା ନା 60 ଡିଗ୍ରୀ। ତାମାନେ ଇଏ ହେଉଛି କେତେ? ଏଟାକୁ ଆମେ କ'ଣ, ଯେହେତୁ ଆମର ଇଏ ହେଉଛି ସ୍ତମ୍ଭର ଉଚ୍ଚତା, ଆମେ ସିରୁ ଜଏନ୍ କରିଦେବା। ତ ଇଏ ହେଉଛି 60 ଡିଗ୍ରୀ, ହେଲା କି? ତ ଆମର ତାପରେ କେତେ? 60 ଡିଗ୍ରୀରୁ 45 ଡିଗ୍ରୀ ବୃଦ୍ଧି ପାଇଲା। ତାମାନେ ଆଉ ଗୋଟେ ବିନ୍ଦୁଟା ନେବା ସମତଳରେ, ସେ ହେଉଛି ଡି ବିନ୍ଦୁ। ତ 45 ଡିଗ୍ରୀ। ତ କ'ଣ କହିଲା ନା ଆମର ବୃଦ୍ଧି ପାଇଲା କହୁଛି ଛାଇର ଦୈର୍ଘ୍ୟ, ସ୍ତମ୍ଭର ଛାଇର ଦୈର୍ଘ୍ୟ, ସରି, 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା। ତାମାନେ ଇଏ 60 ଡିଗ୍ରୀ ଥିଲା କଣିକ ଉନ୍ନତି, ତ ସେ 45 ଡିଗ୍ରୀକୁ ହ୍ରାସ ପାଇଲା। ତ ହ୍ରାସ ପାଇଲା ବେଳେ ଏଇ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେଲା ନା 24 ମିଟର ବୃଦ୍ଧି ପାଇଲା। ତାମାନେ ଏଇ ସିଟା କେତେ ନା 24 ମିଟର। ତ ଆମେ ବାହାର କରିବା କ'ଣ ନା ଏଇ ଏ ବି ସ୍ତମ୍ଭର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଯୋଉଟା ମାଗିଛି ସେଇଟାକୁ ଆମେ ଏକ୍ସ ନେବା। ତ ଦେଖ, ମନେ କରାଯାଉ ସ୍ତମ୍ଭର ଉଚ୍ଚତା ଏ ବି ସମାନ ଏକ୍ସ ମିଟର। ତ ଦେଖ, ସୂର୍ଯ୍ୟର କଣିକ ଉନ୍ନତି 60 ଡିଗ୍ରୀ ଥିବା ସମୟରେ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ନା ଆମର ଯେତେବେଳେ ସୂର୍ଯ୍ୟ 60 ଡିଗ୍ରୀ ଅଛି, ସେଇ ସମୟରେ ସ୍ତମ୍ଭର ଛାଇ ଦୈର୍ଘ୍ୟଟା କି ଆମର ବିସି କି ନାହିଁ? ତ ବିସି। ତ କହିଛି ଯେ କ'ଣ ନା 60 ଡିଗ୍ରୀରୁ 45 ଡିଗ୍ରୀକୁ ବୃଦ୍ଧି, ସରି, 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା ଯେତେବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ନା 24 ମିଟର ବୃଦ୍ଧି ପାଇଲା। ତମେ ବିସିଟା ହେଉଛି କ'ଣ ନା ଯେତେ ସୂର୍ଯ୍ୟର କଣିକ ଉନ୍ନତି 60 ଯେତେବେଳେ ଥିଲା, ତେବେ ବିସି ଥିବା ସମୟରେ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ କେତେ କ'ଣ ଥିଲା? ବିସି ଥିଲା। ବୁଝିହେଲା କି ନାହିଁ? ଏବଂ ସୂର୍ଯ୍ୟର କଣିକ ଉନ୍ନତି ଯେତେବେଳେ 45 ଡିଗ୍ରୀ ହେଲା, ତେବେ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେଲା ନା ବିଡି। ବୁଝିହେଲା କି ନାହିଁ? ତାମାନେ ଆମକୁ କହିଛି କ'ଣ ନା ଯେତେବେଳେ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା, ସେଇ ସମୟରେ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ବୁଝିହେଲା କି ନାହିଁ? ଦେଖ, ଆଉ ଥରେ କହିଦେଉଛି, ଏବିଟା ହେଉଛି କ'ଣ? ଏବିଟା ହେଉଛି ସ୍ତମ୍ଭର ଉଚ୍ଚତା, ହେଲା କି ନାହିଁ? ତ ଆମର ଯେତେବେଳେ ସୂର୍ଯ୍ୟର କଣିକ ଉନ୍ନତି 60 ଡିଗ୍ରୀ ଥିଲା, ତାମାନେ କ'ଣ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ଥିଲା? ବିସି ଥିଲା। ବୁଝିହେଲା କି ନାହିଁ? ଯେତେବେଳେ 60 ଡିଗ୍ରୀରୁ 45 ଡିଗ୍ରୀ ହେଲା, ଅର୍ଥାତ୍ ସେତେବେଳେ ଏବିଟା ହେଉଛି କ'ଣ ନା ଆମର ସ୍ତମ୍ଭର ଉଚ୍ଚତା, ତ ତା ଛାଇର ଦୈର୍ଘ୍ୟ କ'ଣ ହେବ? ବିଡି ହେବ। ତ ଯେତେବେଳେ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା, ସେତେବେଳେ ସ୍ତମ୍ଭର ଛାଇର ଦୈର୍ଘ୍ୟ ମାନେ କ'ଣ ବିସିଟା ଥିଲା ଯେତେବେଳେ, ବିସିଟା କ'ଣ ଥିଲା ନା ଆମର ସ୍ତମ୍ଭର ଛାଇର ଦୈର୍ଘ୍ୟ ଥିଲା। କେତେବେଳେ ନା 60 ଡିଗ୍ରୀ ଥିବା ସମୟରେ ବିସି ଥିଲା ସ୍ତମ୍ଭର ଛାଇର ଦୈର୍ଘ୍ୟ। ଠିକ୍ ଏପରି 45 ଡିଗ୍ରୀ ଯେତେବେଳେ ହେଲା, 60 ଡିଗ୍ରୀ 45 ଡିଗ୍ରୀ ହେଲା, ସେ ସମୟରେ ଛାଇର ଦୈର୍ଘ୍ୟ କ'ଣ ହେଲା? ସ୍ତମ୍ଭର ଛାଇର ଦୈର୍ଘ୍ୟ ଏବିଟା ହେଲା ଆମର କ'ଣ ଛାଇର ଦୈର୍ଘ୍ୟ ବିଡି ହେଲା। ଯେତେବେଳେ 60 ଡିଗ୍ରୀରୁ 45 ଡିଗ୍ରୀ ହେଲା, ସେତେବେଳେ ଆମର ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ କମିଲା ନା 24 ମିଟର ବୃଦ୍ଧି, ସରି, ବୃଦ୍ଧି ପାଇଲା। 24 ମିଟର ବୃଦ୍ଧି ପାଇଲା। ଅର୍ଥାତ୍ ଆମର ଏଇ ସିଟା କେତେ? ସି ଆମର ସିଡିଟା ହେଉଛି କ'ଣ ନା ବିସି ମାଇନାସ୍ ଆମର, ସରି, BD minus BC। BD minus କ'ଣ? ବିଡିଟା ହେଉଛି ସ୍ତମ୍ଭର ଛାଇର ଦୈର୍ଘ୍ୟ, ମାଇନାସ୍ କ'ଣ ହେବ? ବିସି। ତ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଲା ମାନେ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତାମାନେ ଆମର ସିଡି ସମାନ କେତେ ହେବ ନା ବିଡି ମାଇନାସ୍ ବିସି, ହେଲା କି? ତ ଦେଖ, ଏଟା ଏମିତି ଲେଖିବ, ମନେକର ଯେଉଁ ସ୍ତମ୍ଭର ଉଚ୍ଚତା ଏ ବି ସମାନ ଏକ୍ସ ମିଟର, ସୂର୍ଯ୍ୟର କଣିକ ଉନ୍ନତି 60 ଡିଗ୍ରୀ ଥିବା ସମୟରେ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ ହେଉଛି ବି ସମାନ ବିସି ଏବଂ ସୂର୍ଯ୍ୟର କଣିକ ଉନ୍ନତି 45 ଡିଗ୍ରୀ ଥିବା ସମୟରେ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ କେତେ ନା ବିଡି। ବୁଝିହେଲା? ତ ପ୍ରଶ୍ନ ଅନୁଯାୟୀ ଆମର କ'ଣ କହିଛି ନା ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତାହେଲେ ପ୍ରଶ୍ନ ଅନୁଯାୟୀ ଆମେ ଲେଖିପାରିବା ବିଡି ମାଇନାସ୍ ବିସି ସମାନ କେତେ ନା 24। ତ BD minus BC, BD minus BC ହେଲେ କ'ଣ ହେବ? ସିଡି ହେବ କି ନାହିଁ? ସିଡି ସମାନ କେତେ ନା 24 ମିଟର। ଆଉ ଦେଖ, ଏସିବି କ'ଣ? ଏସିବି କ'ଣ 60 ଡିଗ୍ରୀ। ତ ଆଉ ଏଡିବି କ'ଣ କେତେ ନା 45 ଡିଗ୍ରୀ ଲେଖିଦେବ ସେଟା। ଏସିବି କ'ଣ 60 ଡିଗ୍ରୀ ଏବଂ ଏଡିବି କ'ଣ ହେଉଛି କେତେ ନା 45 ଡିଗ୍ରୀ। ତ ଦେଖ, ତ୍ରିଭୁଜ ଏସିବି, ତ୍ରିଭୁଜ ଏସିବି ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଚିତ୍ରଟାକୁ ଆଉଥରେ ଏଇଟା ବନେଇ ଦଉଛି, ସାଇଡ୍ ଦେଖ ବନେଇ ଦଉଛି, ବୁଝିପାରିବନି ନହେଲେ, ହେଲା। ତ ଦେଖ, ଆମର କ'ଣ ଥିଲା? ଇଏ ଥିଲା ଏ ଥିଲା, ଇଏ ଥିଲା ବି ଥିଲା। ତାପରେ ଦେଖ, ଆମର କ'ଣ ଦେଇଥିଲା? ଇଏ ଥିଲା କ'ଣ? ଇଏ ଥିଲା ଆମର ସି ଥିଲା। ଇଏ ରାଉଣ୍ଡ କରିଦିଅ, ସି ଏଠି କରିଦେବା, ହେଲା। ତ ସି ଇଏ ଥିଲା, ସି ଥିଲା, ଇଏ ଥିଲା ଡି ଥିଲା, ହେଲା କି? ତାମାନେ ଏଠି 60 ଡିଗ୍ରୀ ଥିଲା, ଇଏଟା କେତେ ଥିଲା ନା 45 ଡିଗ୍ରୀ ଥିଲା। ଆମେ ଏଟାକୁ ଏକ୍ସ ମିଟର ନେଇଥିଲେ, ହେଲା କି? ତ ଆମର ଏଇ ବିସିଟା କ'ଣ ନା 60 ଡିଗ୍ରୀ ଥିବା ସମୟରେ ସ୍ତମ୍ଭର ଛାଇର ଦୈର୍ଘ୍ୟ ହେଉଛି ବିସି, ଆଉ 45 ଡିଗ୍ରୀ ଥିବା ସମୟରେ କଣିକ ଉନ୍ନତି କେତେ ନା ସ୍ତମ୍ଭ ଛାଇ ଦୈର୍ଘ୍ୟ ହେଉଛି ଆମର ସି, ଆମର ବିଡି। ଇଏ କେତେ ଥିଲା ନା କେତେ ମିଟର ବୃଦ୍ଧି ପାଇଲା? ଆମର 24, 24, sorry, 24 metre ବୃଦ୍ଧି ପାଇଲା।
24 ମିଟର ବୃଦ୍ଧି ପାଇଲା, ମାନେ ସିଡିଟା ହେଉଛି 24 ମିଟର ହେଲା କି? ତ ଦେଖ, ତ୍ରିଭୁଜ ACB, ତ୍ରିଭୁଜ ACB ଏକ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ ACB ରେ tan 60 degree, tan 60 degree ସମାନ କ'ଣ ହେବ ନା P Bai B, ମାନେ AB Bai BC। ତ tan 60 ଡିଗ୍ରୀର ମୂଲ୍ୟ କେତେ ନା √3 ସମାନ AB ଟା କେତେ x, x Bai BC। ବଜ୍ରଗୁଣନ କରିଦେବା, x into 1 x, x ସମାନ କ'ଣ ନା BC into √3। ଏଟାକୁ ଇକ୍ୱେସନ କରିଦେବା, x ସମାନ BC √3, ଏଟା ଇକ୍ୱେସନ 1 କରିଦେବା। ପୁନଶ୍ଚ ଦେଖ, ତ୍ରିଭୁଜ ADB ରେ ହେଲା କି, ଏଇ ତ୍ରିଭୁଜ ଦେଖ, tan theta ମାନେ କ'ଣ? tan 45 degree ସମାନ କ'ଣ ହେବ? AB by BD। Tan 45 ସମାନ, 45 ଡିଗ୍ରୀ ସମାନ AB by BD। Tan 45 ଡିଗ୍ରୀର ମୂଲ୍ୟ କେତେ? 1। 1 ସମାନ AB ଟା କେତେ x, B ଟା ଦିଆ ହେଇନି, ବାଇ BD। ତ ଦେଖ, ବଜ୍ରଗୁଣନ କରିଦେବା, x x into 1, BD into 1। ତ BD into BD ସମାନ କେତେ ହେବ? X। ଏଟା ଇକ୍ୱେସନ 2 କରିଦେବା। ଦେଖ, ସମୀକରଣ 1 ରେ କ'ଣ ରହିଲା ନା x ସମାନ BC √3 ଆଉ BD ସମାନ କ'ଣ ଅଛି? X। ଏଟା ଇକ୍ୱେସନ 2 ରହିଲା। ତ ସମୀକରଣ 1 ଆଉ 2 ରୁ ଆମେ ପାଇବା କ'ଣ ନା ସମୀକରଣ ଦେଖ, 1 ଆଉ 2 କୁ ଲକ୍ଷ୍ୟ କର, x ସମାନ BC √3, ଏଠି ସମୀକରଣ 2 ଅଛି BD ସମାନ x। ତ ଆମେ କହିପାରିବା କି ନାହିଁ, BD ଯଦି x ସମାନ BC into √3, ମାନେ BC √3, ତ BD ସମୀକରଣ 2 ରେ ଅଛି BD ସମାନ x। ଦେଖ, x x ସମାନ ହେଇଛି, ତାମାନେ BD ସମାନ BC √3 ଲେଖିପାରିବା କି ନାହିଁ? ତ ସମୀକରଣ 1 ଆଉ 2 ରୁ ଆମେ ପାଇବା BD ସମାନ BC into √3। ତ ବିଡିଟାକୁ ଭାଙ୍ଗିଦେଲେ କ'ଣ ହବ? BC ଯୁକ୍ତ CD ହବ କି ନାହିଁ? ତ ବିଡିଟାକୁ ଭାଙ୍ଗିଦେବା, ବିଡିଟାକୁ ଭାଙ୍ଗିଦେଲେ କ'ଣ ହବ ନା BC ଯୁକ୍ତ CD ସମାନ BC √3। ତ ଦେଖ, BC plus ସିଡିଟା ଆମକୁ ଜାଣି କେତେ ଦିଆହେଇଛି? ଯେତେବେଳେ ଆମେ 60 ଡିଗ୍ରୀ 45 ଡିଗ୍ରୀ ହେଲା, ତ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ କେତେ ନା 24 ମିଟର ବୃଦ୍ଧି ପାଇଲା କି ନାହିଁ? ତାମାନେ ଆମର କ'ଣ ହେବ? BC ଯୁକ୍ତ CD। ତ CD ଜାଗାରେ ଆମେ କେତେ ଲେଖିଦେବା? 24 ଲେଖିଦେବା। ତ BC plus 24 ହେଲା କି? BC plus 24 ସମାନ BC √3। ତ ଦେଖ, ଆମେ ଏଇ ପ୍ଲସ୍ BC ଟା ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ BC ହେଇଯିବ କି ନାହିଁ? 24 ସମାନ BC √3 minus BC। ତ 24 ସମାନ ଦେଖ, ଏଠି BC √3, ଏଠି BC ଅଛି, ତ କମନ୍ କିଏ ଯିବ? BC ଯିବ କି ନାହିଁ? ତ 24 ସମାନ BC into √3 minus 1। ତ ଏଟା ଦେଖ, BC ଟା BC into √3 minus 1 ଅଛି, ତ ଏପଟେ ଗଲେ କ'ଣ ହବ? ହରଣ ହେଇଯିବ କି ନାହିଁ? ତ ଆମର 20 ଏ ଗୁଣନ ଅଛି, √3 ମାଇନସ୍ 1 ହେଲେ କ'ଣ ହବ? ହରଣ ହେଇଯିବ। ତାମାନେ BC ସମାନ ଆମେ ଲେଖିପାରିବା କି ନାହିଁ? 24 by √3 minus 1। ତ ଦେଖ, ଏଟା √3 ମାଇନସ୍ 1 ହେଉଛି ଅପରିମେୟ ସଂଖ୍ୟା। ପରିମେୟ ରୂପରେ ପ୍ରକାଶ କଲେ କ'ଣ ହବ? √3 ପ୍ଲସ୍ 1 ଆମେ ଇଣ୍ଟୁ କରିଦେବା, ହେଲା କି ନାହିଁ? ତ BC ସମାନ କ'ଣ ହବ ନା 24 into √3 plus 1 by √3 minus 1 into √3 plus 1। ଯେହେତୁ ଆମେ ହରରେ √3 ପ୍ଲସ୍ 1 ଗୁଣନ କଲେ, ତାମାନେ ଆମେ ଲବରେ ବି √3 ପ୍ଲସ୍ 1 ଗୁଣନ କଲେ, ହେଲା କି? ତ BC ସମାନ ଦେଖ 24 into √3 plus 1। ତ ଦେଖ, a minus b into a plus b formula କ'ଣ ନା a square minus b square। ଏଟା କେତେ ନା √3, bଟା କେତେ ନା 1, √3 ର ହୋଲ୍ ସ୍କୋୟାର ମାଇନସ୍ bଟା କେତେ ନା 1 ହୋଲ୍ ସ୍କୋୟାର। ତ BC ସମାନ କେତେ ହେବ ନା 24 into √3 plus 1 by √3 ର ସ୍କୋୟାର କେତେ 3, 1 ର ସ୍କୋୟାର କେତେ ନା 1, 3 ମାଇନସ୍ 1। ତ BC ସମାନ ଦେଖ 24 into √3 plus 1 by 3 minus 1 କେତେ ନା 2, 2 ରେ କାଟିଦେବା, 24 ଟା କେତେ ନା 12 ଆସିଯିବ। ତ BC ସମାନ କେତେ ନା 12 into √3 plus 1। ତାମାନେ BC ଟା ଆମର କେତେ ଆସିଲା? BC ଟା ଆସିଗଲା 12 into √3 plus 1 meter ଆମର ଆସିଗଲା। ତ ଦେଖ, ଆମେ BC ର ଆମେ ସମୀକରଣ 1 ରୁ ଆମେ କ'ଣ ପାଇବା ତେବେ? ସମୀକରଣ 1 ଆମର କ'ଣ ଥିଲା? X ସମାନ BC √3। କିନ୍ତୁ BC ଟା କେତେ ମିଳିଗଲା? 12 into √3 plus 1 ମିଳିଗଲା କି ନାହିଁ? ତ ଆମେ ଏଠି ଲେଖିପାରିବା, ଦେଖ, ଆମର BC ଟା କେତେ ଥିଲା? 12 into √3 plus 1 ମିଳିଗଲା କି ନାହିଁ? ତ ଆମେ ଲେଖିବା ସମୀକରଣ 1 ରୁ ପାଇବା। ଦେଖ, x ଟା କ'ଣ ଥିଲା? ଆମର ସ୍ତମ୍ଭଟିର ଉଚ୍ଚତା ଥିଲା କି ନାହିଁ? ତ ଦେଖ, ସମୀକରଣ 1 ଆମର ଥିଲା x ସମାନ BC √3। ତ ଆମେ ଲେଖିବା ସମୀକରଣ 1 ପାଇବା ଯେ x ସମାନ BC √3। ତ x ସମାନ BC ର ମୂଲ୍ୟଟା କେତେ ମିଳିଥିଲା ନା 12 into √3 plus 1 into କ'ଣ ନା √3। ତ x ସମାନ କେତେ ହେବ? 12 ହେଲା, 12 ଇଣ୍ଟୁ ଦେଖ √3 into √3 କେତେ ନା 3 plus √3 into 1 କେତେ ନା √3। ତ x ସମାନ କେତେ ହେବ? 12 ହେଲା ଇଣ୍ଟୁ 3 ପ୍ଲସ୍ ଦେଖ √3 ର ମୂଲ୍ୟଟା କ୍ୱେଶ୍ଚନ କେତେ ଦିଆହେଇଛି ନା 1.732 ଦିଆହେଇଛି, ହେଲା କି ନାହିଁ? ତ √3 ର ମୂଲ୍ୟ ପକେଇଦେବା 1.732। ତ ଦେଖ, x ସମାନ ଦେଖ 12 into 3 plus 1.732 ମିଶେଇଲେ କେତେ ହେବ? 4.732 କି ନାହିଁ? ତ x ସମାନ କେତେ ହେବ ନା 12 ଇଣ୍ଟୁ ଦେଖ, ଏଟା ଗୋଟେ ଦଶମିକରେ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ ନା ଦେଖ, ଏଟା ଦଶମିକ ପରେ କେତେ ଶୂନ, କେତେ ସଂଖ୍ୟା ଅଛି? ଦେଖ, ତିନିଟା ସଂଖ୍ୟା ଅଛି, ତାମାନେ 1ରେ ତିନିଟା ଶୂନ ପଡ଼ିବ, କାରଣ 12 into 4732 by 1000। ତ x ସମାନ ଦେଖ, ଆମେ ଗୁଣନ କରିଦେବା। ଦେଖ, 12 ଇଣ୍ଟୁ 4732 ଗୁଣନ କଲେ କେତେ ଆସୁଛି ନା 56,784 by 1000। ତ ଦେଖ, ଏଟା 1ରେ ତିନିଟା ଶୂନ ଅଛି, କ'ଣ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତ x ସମାନ କେତେ ହେବ ନା 56, ଦେଖ ତିନିଟା, 1 2 3, ଏଇଟା ପଡ଼ିବ ଦଶମିକଟା, ନା 56.784। ତ x ଟା କେତେ ହେବ? ଦେଖ, 56.784, 5 ରୁ କମ୍ ଅଛି କି ନାହିଁ? 4 କମ୍ ଅଛି, ତାମାନେ 78 ଆମେ ଲେଖିଦେବା ଖାଲି। X ସମାନ କେତେ ନା 56.78 ମିଟର। ତ ଲେଖିଦେବ ଅତଏବ ଆମର x ଟା କ'ଣ ନେଇଥିଲେ? ସ୍ତମ୍ଭଟିର ଉଚ୍ଚତା। ତ ଲେଖିଦେବ ଅତଏବ ସ୍ତମ୍ଭଟିର ଉଚ୍ଚତା 56.78 ମିଟର ହେଉଛି ଆନ୍ସର। ଦେଖ, 9 ନମ୍ବରରେ କ'ଣ ଅଛି ନା ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ କହିଛି। ଖୁଣ୍ଟଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ଖୁଣ୍ଟଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର କହିଛି। ତ ଦେଖ, ଏକ ସମତଳ ଭୂମି ଉପରେ କ'ଣ କହିଛି ନା 40 ମିଟର ବ୍ୟବଧାନରେ, ସମତଳ ଭୂମିଟା 40 ମିଟର ବ୍ୟବଧାନରେ, ଗୋଟେ ବିନ୍ଦୁ ଯଦି ଆମେ ବି ନେବା, ମାନେ ଡି, ତ ତାର ଦୂରତା କେତେ ନା 40 ମିଟର କହିଛି। ଦୁଇଟି ଖୁଣ୍ଟ ଲମ୍ବ, ମାନେ ଖୁଣ୍ଟ ଏ ବି ଗୋଟେ ଖୁଣ୍ଟ, ଆଉ ସେମିତି କ'ଣ ସି ଡି ହେଉଛି ଗୋଟେ ଖୁଣ୍ଟ, ଲମ୍ବ ଭାବରେ ପୋତା ଯାଇଛି। ତେବେ ଗୋଟିଏ ଖୁଣ୍ଟର ଉଚ୍ଚତା, ମାନେ ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର କେତେ କହିଛି ନା ଦୁଇ ଗୁଣ କହିଛି। ଯଦି ଆମେ ଗୋଟେଟାକୁ ଏକ୍ସ ନେବା, ମନେକର ଏ ବିଟା ହେଉଛି ଏକ୍ସ ନେବି, ତା ମାନେ କ'ଣ ତା ଦୁଇ ଗୁଣ ସିଡିଟା କେତେ ହେବ? 2x ହେବ। ଯେତିକି ହେବ ତାର ଦୁଇ ଗୁଣ ହେଉଛି ସିଡି, ହେଲା କି? ତାପରେ କହିଛି କ'ଣ ନା ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ତ ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇ ରେଖାଖଣ୍ଡ ଯୋଉ ଯୋଗ କରୁଥିବା ରେଖାଖଣ୍ଡ, ଏଇ ଯେ ଗୋଟେ ରେଖାଖଣ୍ଡ କ'ଣ ଗୋଟେ ମଧ୍ୟବିନ୍ଦୁ କହିଛି, ହେଲା। ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର, ଏଇ ରେଖାଖଣ୍ଡର ପାଦ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର କ'ଣ କହିଛି ନା ମଧ୍ୟବିନ୍ଦୁରେ, ଇଏ ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ହେଲା, ଯେଉଁ କୋଣ ଉତ୍ପନ୍ନ କରିବେ, ତାମାନେ ଆମେ ଯୋଗ କରିଦେବା, ଏ ଇ ନାମ ଦେଇଦେବା, ଏ ଇ ଏବଂ କ'ଣ ହେବ ସି, ହେଲା କି? ଆମର ଏ ଇ, ଗୋଟେ ଆସିଲା, ସି ଗୋଟେ ହେଲା, କ'ଣ ଉତ୍ପନ୍ନ ହେବେ? ସି ଇ ଡି କ'ଣ ଗୋଟେ ଉତ୍ପନ୍ନ ହେବେ, ଏ ଇ ବି କ'ଣ ଗୋଟେ ଉତ୍ପନ୍ନ ହେବେ। ଏମାନେ କ'ଣ କହିବେ ନା ପରସ୍ପର ଅନୁପୂରକ। ପରସ୍ପର ଅନୁପୂରକ ମାନେ କ'ଣ? ଦିଟା କୋଣ ମିଶିଲେ କେତେ ହେବ ନା 90 ଡିଗ୍ରୀ। ଅର୍ଥାତ୍ ଏ ଇ ବି କୋଣ ବା ବି ଇ ଏ କୋଣ ଯୁକ୍ତ ସି ଇ ଡି କୋଣ ମିଶିଲେ କେତେ ହେବ ନା 90 ଡିଗ୍ରୀ ହେବ। ତାମାନେ ଯଦି ଆମେ ଏ ଇ ବି କୋଣକୁ ଥିଟା ନେବା, ତାମାନେ ଏ ସି ଇ ଡି କୋଣ କ'ଣ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ। ହେଲେ ଦେଖ, ଥିଟା ପ୍ଲସ୍, ହେଲା କି? ତ ଦେଖ, theta plus 90 degree minus theta, ହେଲା କି? ତ ଆମେ କାଟିଦେଲେ କେତେ ହେଉଛି? 90 ଡିଗ୍ରୀ ହେଉଛି କି ନାହିଁ? ତେଣୁ ଇଏ ଅନୁପୂରକ ହେଲା କି ନାହିଁ? ଅନୁପୂରକ ମାନେ କ'ଣ? ଦୁଇଟା କୋଣ ମିଶିଲେ କେତେ ହେବ ନା 90 ଡିଗ୍ରୀ ହେବ। ହେଲେ ଆମକୁ କ'ଣ କହିଛି ନା ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଅର୍ଥାତ୍ ଆମେ ଏ ବିଟା ନିର୍ଣ୍ଣୟ କରିବା ଆଉ ତାପରେ ଆମେ ସି ଡିଟା ନିର୍ଣ୍ଣୟ କରିବା। ଯଦି ଆମେ ଏ ବି ପାଇଯିବା, ହେଲେ ଟୁ ଗୁଣନ କରିଦେଲେ ଆମେ ସି ଡି ପାଇଯିବା କି ନାହିଁ? ବୁଝିହେଲା? ତ ଦେଖ, ଏଟା କେମିତି ଲେଖିବ। ତ ମନେ କରାଯାଉ, ଦେଖ, ଖୁଣ୍ଟ ଦ୍ୱୟର ଉଚ୍ଚତା ଆମେ ନେବା ଏ ବି ଆଉ ସି ଡି। ତ ଏବଂ ଖୁଣ୍ଟ ଦ୍ୱୟ ମଧ୍ୟରେ ବ୍ୟବଧାନ ମାନେ କିଏ? ବି ଡି। ବିଟା କେତେ ଅଛି? 40 ମିଟର। ତାମାନେ ବ୍ୟବଧାନ ଯଦି 40 ମିଟର ହେବ, ତାମାନେ ଏଇ ବି ଆଉ ଇ କେତେ ନା ଇଏ 20 ମିଟର ହେବ। ତ ଆଉ ଆମର ଡିଇ ବା ଇଡି କେତେ ହେବ? ଇଏ ବି 20 ମିଟର ହେବ। କି ପାଇଁ ନା ଇଏ ମଧ୍ୟବିନ୍ଦୁ, ବିଡିର ମଧ୍ୟବିନ୍ଦୁ କିଏ? ଇ। ତେଣୁ ବିଡିର ମଧ୍ୟବିନ୍ଦୁ ଇ ମାନେ ତାମାନେ ଇଏ ବି ଇ ସମାନ କେତେ ହେବ? ଆମେ ଲେଖିଦେବା ଟିକେ, ବିଡିର ମଧ୍ୟବିନ୍ଦୁ, ଅତଏବ ଲେଖିଦେବ ବିଇ ସମାନ, ଲେଖିଦେବ କ'ଣ? ବିଇ ସମାନ ଇଡି ସମାନ କେତେ ନା 20 ମିଟର। କାରଣ 40 ମିଟର, 40ର ଅଧା କେତେ? 20, 20 ମିଟର। ତ ମନେ କରାଯାଉ ଆମେ ଏବିଟାକୁ ନେବା କ'ଣ ନା ଏକ୍ସ ମିଟର, ତାହେଲେ ସିଡିଟା କେତେ ହେବ? 2x metre ହେବ। ତ ଦେଖ, ଇ ବିନ୍ଦୁ ଠାରୁ ଏ, ହେଲା କି, ଏବଂ ସି, ବି ବିନ୍ଦୁ ଠାରୁ ଏ ଏବଂ ଇ ବିନ୍ଦୁ ଠାରୁ ସି ପ୍ରତି କୌଣିକ ଉନ୍ନତି ଯଥାକ୍ରମେ ନେବା କ'ଣ ନା ଥିଟା ଏବଂ 90 ଡିଗ୍ରୀ ମାଇନସ୍ ଥିଟା। କି ପାଇଁ ନା ଦେଖ, ଦିଟା କୋଣ ମିଶିଲେ କ'ଣ ଅନୁପୂରକ। ତ ମାନେ ପରସ୍ପର ଅନୁପୂରକ, ତାମାନେ ଗୋଟେ ଥିଟା ନେବା, ଗୋଟେ କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ। ତ ଦେଖ, ବି ସମାନ ଡି କେତେ ନା ଆମର 20 ମିଟର। ତ ତ୍ରିଭୁଜ ଏ ବି କୁ ଲକ୍ଷ୍ୟ କର। ତ୍ରିଭୁଜ ଏ ବି ରେ ଟାନ୍ ଥିଟା ସମାନ କ'ଣ ହେବ? ଏ ବି ବାଇ ବିଇ ହେବ, କାରଣ ପି ବାଇ ବି ହେବ। ତ ଦେଖ, ସେ ଲେଖ, ତ୍ରିଭୁଜ ଏ ବି ଇ ରେ ଟାନ୍ ଥିଟା ସମାନ ଏ ବି ବାଇ ବି ଇ। ତ ଟାନ୍ ଥିଟା ସମାନ କ'ଣ ହେବ? ଏ ବିଟାକୁ ଆମେ ଏକ୍ସ ନେଇଛେ, ତ ଏକ୍ସ ବାଇ କେତେ ଲେଖିବା? ବି ଇ ଟା 20। କି ପାଇଁ ନା ବିଇ ସମାନ ଡି ଟା କେତେ ନା 20 ମିଟର। କି ପାଇଁ ନା ବିଡିର ମଧ୍ୟବିନ୍ଦୁ, ଯେହେତୁ ବିଡିର ମଧ୍ୟବିନ୍ଦୁ ଇ, ତେଣୁ ବିଇ ସମାନ ଡିଇ, ଡିଇ ସମାନ କେତେ? 20 ମିଟର। ତ ଟାନ୍ ଥିଟା ସମାନ କ'ଣ ହେବ? ଏକ୍ସ ବାଇ 20। ଏଟା ଇକ୍ୱେସନ 1 କରିଦେବ। ଠିକ ସେହିପରି ଦେଖ, ତ୍ରିଭୁଜ ସି ଇ ଡି ରେ, ହେଲା, ଟାନ୍ ଥିଟା, ଟାନ୍ ଥିଟା ଜାଗାରେ କି ଅଛି ନା ଟାନ୍ 90 ଡିଗ୍ରୀ ମାନେ ଥିଟା ସମାନ କ'ଣ ହେବ ନା ପି ବାଇ ବି। ଇଏ ପି ହେବ, ଇଏ କ'ଣ ହେବ? ଇଏ ବି ହେବ। ତା ମାନେ ସି ଡି ବାଇ କ'ଣ ହେବ? ଡି ହେବ। ବୁଝିହେଲା କି? ସି ଡିଟା କେତେ ହେଇଛି? 2x, 2x by କେତେ ହେବ? ତା ମାନେ ଆମର 20 ହେବ। ତ ଦେଖ, ତ୍ରିଭୁଜ ସି ଇ ଡି ରେ, ହେଲା କି, ଟାନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ ସି ଡି ବାଇ ଇ ଡି। ତ ଦେଖ, ଟାନ୍ 90 ଡିଗ୍ରୀ ମାନେ ଆମେ କ'ଣ ଜାଣିଛେ? କଟ୍ ଥିଟା କି ନାହିଁ? ଟାନ୍ 90 ମାଇନସ୍ ଥିଟା ଆମେ କ'ଣ ଜାଣିଛେ? କଟ୍ ଥିଟା। କଟ୍ ଥିଟା ସମାନ ସି ଡିଟା କେତେ ନା 2x by D, E ଡିଟା କେତେ ନା 20। ତ ଟାନ୍ କଟ୍ ଥିଟାକୁ ଆମେ ଟାନ୍ ରେ ପରିପ୍ରକାଶ କଲେ କ'ଣ ଗୋଟେ ଫର୍ମୁଲା ଥିଲା, ଟାନ୍ କଟ୍ ଥିଟା ସମାନ କ'ଣ ନା 1 ବାଇ ଟାନ୍ ଥିଟା କି ନାହିଁ? ଯଦି ଟାନ୍ କଟ୍ ଥିଟା ଯଦି ଆମେ ଟାନ୍ ରେ ପରିପ୍ରକାଶ କଲେ କ'ଣ ହେବ? 1 ବାଇ ଟାନ୍ ଥିଟା ହେବ। ତ 1 ବାଇ ଟାନ୍ ଥିଟା ସମାନ 2x by 20। ତାକୁ ବଜ୍ର ଗୁଣନ କରିଦେବା। ତ tan theta into 2x ସମାନ କ'ଣ ନା 20, ହେଲା କି ନାହିଁ? ତ କିମ୍ବା ଯଦି ଆମେ ଟାନ୍ ଥିଟା ସମାନ ଟାନ୍ ଥିଟା ଇଣ୍ଟୁ 2x ସମାନ କେତେ ହେବ? 20 ଇଣ୍ଟୁ 1 20। ତ ଟାନ୍ 2xଟା ପୁଣି ଯିବ ଗୁଣନ ହେଇକି ହରଣ ଯିବ, ମାନେ କ'ଣ ହେବ? 20 ବାଇ 2x ହେବ। ତେଣୁ ଏଟାକୁ ଯଦି ଉଲ୍ଟେଇ ଦେବା, ଡାଇରେକ୍ଟ ବି କରିବା। ଦେଖ, 1 ବାଇ 10 ଏଟା ଉପରକୁ ପଳେଇଲେ ଏ ତଳକୁ ପଳେଇ ଆସିବ, ଇଏ ଉପରକୁ ଗଲେ ଏ ତଳକୁ ପଳେଇ ଆସିବ, ହେଲା କି ନାହିଁ? ବ୍ୟସ୍ତାନୁପାତ ଯୋଉଟା ଆମେ କହୁଛେ, ହେଲା। ତ ଦେଖ, 1 ବାଇ 10 କ'ଣ ହେବ? ଟାନ୍ ଥିଟା। ଟାନ୍ ଥିଟା ସମାନ କ'ଣ ହେବ? ଇଏ ଉଲ୍ଟି ଯିବ, ମାନେ 20, ଇଏ 1 ବାଇ 10 ଥିଲା ତ ଇଏ 1ଟା ତଳକୁ ପଳେଇ ଆସିଲା, ଟାନ୍ ଉପରକୁ ପଳେଇଲା। ସେମିତି ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। ତ କେତେ ହେବ? ଟାନ୍ ଥିଟା ସମାନ 20 ବାଇ 2x। ଏଟାକୁ ଇକ୍ୱେସନ୍ 2 କରିଦେବା। ତ ସମୀକରଣ 1 ଆଉ 2 ରୁ ଆମେ ପାଇବା କ'ଣ ନା, ସମୀକରଣ 1ରେ କ'ଣ ଅଛି ନା ଟାନ୍ ଥିଟା ସମାନ x ବାଇ 20 ଅଛି। ସମୀକରଣ 2ରେ ଅଛି କ'ଣ ନା ଟାନ୍ ଥିଟା ସମାନ 20 ବାଇ 2x ଅଛି। ତ ଟାନ୍ ଥିଟା ଟାନ୍ ଥିଟା କ୍ୟାନସେଲ ହେଇଯିବ, ତାମାନେ x ବାଇ 20 ସମାନ କ'ଣ ହବ? 20 ବାଇ 2x। ତ ଦେଖ, x into 2, x into 2x କ'ଣ ହବ ଆମର? X into 2x 2x square ହେବ କି ନାହିଁ? X into x 2x square ସମାନ 20 ଇଣ୍ଟୁ 20 କେତେ ନା 400। ତ ଦେଖ, 2ଟା ଗୁଣନିକ ଅଛି, ଏପଟେ ଥିଲେ ହରଣ ହେଇଯିବ। X square ସମାନ କ'ଣ ହେବ ନା 400 ବାଇ 2 ହେବ କି ନାହିଁ? 400 ବାଇ 2। ତ x square ସମାନ 2, 400 ବାଇ 2, 2ରେ କାଟିଦେଲେ କେତେ ଆସିଲା? 200। X square ସମାନ 200। ତ x ସମାନ କେତେ ହେବ? 200ର ରୁଟ୍ ଓଭର ହେଇଯିବ। ତ x ସମାନ କେତେ? ଦେଖ, 200କୁ ଆମେ କାଟିଦେବା, 2ରେ କାଟିଦେବା, ଆମେ 10ର ସ୍କୋୟାର କେତେ? 100, 100 କି, 100 କି ନାହିଁ? 10ର ସ୍କୋୟାର କେତେ? 100 କି ନାହିଁ? ତ ଆମେ 2 ଗୁଣ କଲେ କେତେ? 200 ଆସୁଛି। ତାମାନେ 2ଟା ଗୋଟେ ରହିଯାଉଛି, 10 ଦୁଇଟା ରହୁଛି, ତାମାନେ କେତେ ହେବ? 10 ରୁଟ୍ 2 ହେବ। ତ x ସମାନ କେତେ ଆସିଲା ନା 10 ରୁଟ୍ 2 ମିଟର ଆସିଲା। ବୁଝିହେଲା କି ନା? ତ ଦେଖ, ଆମର x ଟା କେତେ ପାଇଲେ ନା, x ଟା କ'ଣ ଥିଲା ନା ଆମର AB ଥିଲା। ତ AB ଟା କେତେ ପାଇଲେ ଆମର? 10 ରୁଟ୍ 2 ମିଟର ପାଇଲେ। ତ CD ଟା କେତେ ହେବ ନା 2x metre ହେବ। ତ 2 ଇଣ୍ଟୁ x ଟା କେତେ ନା 10 ରୁଟ୍ 2 ଗୁଣ କରିଦେଲେ ଆମେ CD ପାଇଯିବା। ବୁଝିହେଲା କି ନାହିଁ? ତାମାନେ କେତେ ଆସିବ? 20 ରୁଟ୍ 2 ମିଟର ଆସିଯିବ CD। ତ AB ଟା କେତେ ଆସିବ? AB ଟା ଆସିଲା ଆମର 10 ରୁଟ୍ 2 ମିଟର ଆସିଲା। ତ ଆମର CD ହେଉଛି 2x, ମାନେ 2 ଇଣ୍ଟୁ 10 ରୁଟ୍ 2 ମାନେ କେତେ? 20 ରୁଟ୍ 2 ମିଟର ଆସିଯିବ। ତ ଲେଖିଦେବ, AB ସମାନ x metre ମାନେ କ'ଣ? 10 ରୁଟ୍ 2 ମିଟର ଏବଂ CD ସମାନ 2x metre ମାନେ 2 ଇଣ୍ଟୁ 10 ରୁଟ୍ 2 ମିଟର। ତ କେତେ ହେବ? 2 ଇଣ୍ଟୁ 10 20, 20 ରୁଟ୍ 2 ମିଟର। ତାମାନେ ତ ଲେଖିଦେବ, ଖୁଣ୍ଟ ଦ୍ୱୟର ଉଚ୍ଚତା AB ହେଉଛି 10 ରୁଟ୍ 2 ମିଟର ଏବଂ ସିଡିଟା କେତେ ଆସିଲା ନା 20 ରୁଟ୍ 2 ମିଟର ଆସିଯିବ। ଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଥିଲା। ସେହି ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିଲେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହୁଏ। ଗଛର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ଆମେ ଗଛର ଉଚ୍ଚତାକୁ ନେବା ଆମେ AB, ହେଲା କି ନାହିଁ? AB ହେଉଛି ଗଛର ହେଉଛି ଉଚ୍ଚତା। ଗଛର ଶୀର୍ଷରୁ, ଶୀର୍ଷ ମାନେ କ'ଣ? ଏରୁ ଭୂମି ଉପରେ, ଭୂମି କିଏ? ଭୂମିଟାକୁ ଆମେ ନେବା, ଧର ଏଇଟା ହେଉଛି ଭୂମି, ହେଲା କି? ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତି କେତେ କହିଛି? 60 ଡିଗ୍ରୀ। ତା ମାନେ ଆମେ ଏଟାକୁ ସମାନ୍ତର କରିବା। କୌଣିକ ଅବନତି ମାନେ କ'ଣ? ସମାନ୍ତର କଲେ ଉପରୁ ତଳକୁ ଆସିବ। ସମାନ୍ତର କଲେ ଏମ୍ ବିନ୍ଦୁ ଧର ନାମ ଦେଇଦେଲି। ତ କେତେ କହିଛି? କୌଣିକ ଅବନତି ପରିମାଣ 60 ଡିଗ୍ରୀ। ତ ଏଟା ଯୋଉ ବିନ୍ଦୁଟା ବିନ୍ଦୁ ନେବା, ତ 60 ଡିଗ୍ରୀ ଆସିଯିବ। ଏଟା କେତେ ଥିଲା? 60 ଡିଗ୍ରୀ। ବୁଝିହେଲା କି ନାହିଁ? ବିନ୍ଦୁ ନେବା ଡି। ତା ମାନେ 60 ଡିଗ୍ରୀ କହିଛି, ହେଲା କି? ଶୀର୍ଷ, ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତି କେତେ ନା 60। ଯଦି ଇଏ 60 ଡିଗ୍ରୀ ହେଲା, ମାନେ MAD କୋଣ 60 ଡିଗ୍ରୀ ହେଲା, ତାମାନେ ADB କୋଣ କେତେ ଆସିବ? 60 ଡିଗ୍ରୀ ହେବ। କି ପାଇଁ ନା ଇଏ ସମାନ୍ତର, ଇଏ ଡି ହେଉଛି ଛେଦକ। ବୁଝିହେଲା? ତେଣୁ MAD କୋଣ ସମାନ ADB କୋଣ 60 ଡିଗ୍ରୀ। ପୁଣି କହିଛି ଦେଖ, ସେହି ଗଛର ଶୀର୍ଷରୁ ମାନେ ଏରୁ ହେଲା, ଶୀର୍ଷରୁ 1.5 ମିଟର ତଳକୁ, 1.5 ମିଟର ତଳକୁ, 1.5 ମିଟର କଲେ ଏଇ 1.5 ତଳକୁ, ତାମାନେ ସମାନ୍ତର କରିଦେବା 1 ପଏଣ୍ଟ ହେଲା, CM ସହିତ ସମାନ୍ତର କରିବ କିଏ ନା AM ସହିତ BD ସମାନ୍ତର ହେଲା। ତ 1.5 ମିଟର ତଳକୁ ଓହ୍ଲାଇ ଆସିଲା, ପୁଣି ଓହ୍ଲାଇ ଆସିଲେ, ହେଲା କି? ତ ଓହ୍ଲାଇ ଆସିଲେ କହିଛି ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ କ'ଣ କହିଛି ନା ଆମର 30 ଡିଗ୍ରୀ କହିଛି। ତାମାନେ ଓହ୍ଲାଇ ଆସିଲା 1.5 ମିଟର, ତ ହେଲା, ତ ଏ ଆମର କ'ଣ ସମାନ୍ତର ହେଇଗଲା। ସମାନ୍ତର କଲେ ଯେହେତୁ କୌଣିକ ଅବନତି କହିଛି, ତ ଓହ୍ଲାଇ ଆସିଲେ କେତେ? 30 ଡିଗ୍ରୀ ହେଲା କି? ପୁଣି ଆମେ କ'ଣ କରିବା ନା 30 କୌଣିକ ଅବନତି ମାନେ 30 ଡିଗ୍ରୀ କରିଦେଲେ, ପୁଣି ଯେଉଁ ବିନ୍ଦୁଟା ନେଇଥିଲେ ସମତଳ, ସେଥିପାଇଁ ଆମେ ଯୋଗ କରିଦେବା। ବୁଝିହେଲା? ତାମାନେ NCD କୋଣ 30 ଡିଗ୍ରୀ ମାନେ CDB କୋଣ କେତେ ହେବ? 30 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା CN ସମାନ୍ତର BD, ତେଣୁ ଇଏ କ'ଣ ହେବ? ଏକାନ୍ତର। ଆଉ ଆମର CD ହେଉଛି ଛେଦକ ରହିଲା। ତେଣୁ ଆମର NCD କୋଣ ଆଉ BDC କୋଣ ହେଉଛି ଏକାନ୍ତର କୋଣ। ବୁଝିହେଲା? ତ ଆମେ ବାହାର କରିବା କ'ଣ ନା ଏଇ ଗଛର ଉଚ୍ଚତା ବାହାର କରିବା। ତ ଆମ ଦେଖ, AC ତ ଦିଆହେଇଛି, ଆମର AB ବାହାରିବା। ଯଦି ଆମେ ଏଇ BCଟା ବାହାର ଦେଇପାରବା, ହେଲେ BC ଯୁକ୍ତ AC କରିଦେଲେ ଆମେ AB ପାଇଯିବା କି ନାହିଁ? ହେଲେ ଆମେ ABଟା ଆମେ ଗଛର ଉଚ୍ଚତା ଆମେ ବାହାର କରିଦେଇପାରିବା। ବୁଝିହେଲା? ତ ଦେଖ କେମିତି ସମାଧାନ କରିବ ନା ଗଛର ଉଚ୍ଚତା ସମାନ AB, ଏ ଠାରୁ ହେଲା କି, ଏ ଠାରୁ ଡି ର କୌଣିକ ଅବନତି, କୌଣିକ ଅବନତି କେତେ? 60 ଡିଗ୍ରୀ। ତା ମାନେ MAD କୋଣ ସମାନ ADB କୋଣ କେତେ ନା 60 ଡିଗ୍ରୀ। ଠିକ ସେହିପରି ଦେଖ, ସି ଠାରୁ ଡି ର କୌଣିକ ଅବନତି କେତେ ନା 30 ଡିଗ୍ରୀ। ତାମାନେ NCD କୋଣ ସମାନ CDB କୋଣ କେତେ ନା 30 ଡିଗ୍ରୀ। ତ ଦେଖ, ତ୍ରିଭୁଜ ଦେଖ, ଦୁଇଟା ତ୍ରିଭୁଜ ପାଇଲେ, ଗୋଟେ ହେଉଛି ABD ବା ADB ତ୍ରିଭୁଜର ପାଇଲେ, ଆଉ ଗୋଟେ ହେଉଛି CDB ତ୍ରିଭୁଜ ପାଇଲେ। ଦେଖ, ତ୍ରିଭୁଜ ADB ରେ ହେଲା ଟାନ୍ 60 ଡିଗ୍ରୀ ସମାନ କ'ଣ ହବ ନା ପି ବାଇ ବି, ମାନେ କ'ଣ ହବ? AB by BD। ବୁଝିହେଲା କି ନାହିଁ? ତ ତ୍ରିଭୁଜ ADB ରେ ଟାନ୍ 60 ଡିଗ୍ରୀ ସମାନ AB by BD। ତ ଟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା √3। √3 ସମାନ ଏ ବିଟାକୁ ଭାଙ୍ଗିଦେବା। ଏ ବିଟାକୁ ଭାଙ୍ଗିଦେଲେ କ'ଣ ହବ? ଦେଖ, ଏ ବିଟାକୁ ଭାଙ୍ଗିଦେଲେ AC ଯୁକ୍ତ BC ହେବ। ବୁଝିହେଲା କି ନାହିଁ? ତ ଦେଖ, ଟାନ୍ 60 ମୂଲ୍ୟ √3 ସମାନ ବି ଭାଙ୍ଗିଦେବେ AC ଯୁକ୍ତ BC Bai BD। ତ √3 ସମାନ AC ର ମୂଲ୍ୟଟା କେତେ ନା 1.5 ପ୍ଲସ୍ BC Bai କେତେ ହେବ? BD। ତ ଦେଖ, BD into √3 ହେଲା କି? ଗୁଣନ କରିଦେଲା, BD into √3 ସମାନ କେତେ ନା 1.5 ପ୍ଲସ୍ BC। ତ ଦେଖ, ଏଇ √3ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ BD ସମାନ କ'ଣ ହେବ? 1.5 ପ୍ଲସ୍ BC, ଏ ଗୁଣନ ଥିଲା, ହରଣ ହେଇଗଲା, କ'ଣ ହେବ? √3 ହେଲା। ତାହେଲେ BD ସମାନ 1.5 plus BC by √3। ଏଟା ଇକ୍ୱେସନ୍ 1 କରିଦେବ। ଦେଖ, ତ୍ରିଭୁଜ ଆମେ ଗୋଟେ ତ୍ରିଭୁଜ ଗଲା, ତ ଆମେ ସେଟା କ'ଣ ପାଇଲେ? ଏଠିରେ ଆମେ ପାଇଗଲେ BD ସମାନ, ବିଡିଟା ପାଇଗଲେ କେତେ ନା ଆମର 1.5 plus BC by √3। ଏଟା ଇକ୍ୱେସନ୍ 1 କରିତେ। ଠିକ୍ ସେହିପରି ତ୍ରିଭୁଜ ଦେଖ, ଲକ୍ଷ୍ୟ କର CDB, ଏଇ ତ୍ରିଭୁଜଟାକୁ ତ୍ରିଭୁଜ CDB ରେ ହେଲା tan 30 degree, tan 30 degree ସମାନ କ'ଣ ହବ ନା BC by BD ହେଲା କି ନାହିଁ? ଲେଖବା CB Bai କ'ଣ ହବ? BD। ତ ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ ନା 1/√3 ସମାନ CB Bai ବିଡିଟା କେତେ ନା ଦେଖ, ବିଡିଟା ଆମର ଆସିଥିଲା କେତେ? ବିଡିଟାକୁ ଆମେ ବିଡିର ମୂଲ୍ୟଟା ଇକ୍ୱେସନ୍ 1ରେ କ'ଣ ବାହାରିଛି ନା 1.5 ପ୍ଲସ୍ BC ହେଲା। ବିଡିଟା କ'ଣ ବାହାରିଛି ନା 1.5 plus BC by √3। ତମେ ବିଡି ଜାଗାରେ ଲେଖିଦେବା 1.5 plus BC by √3। ତ ଦେଖ, 1/√3 ସମାନ, ଦେଖ, ଏ ହରଣ ହେଇଛି, ଗୁଣନ ହେଲେ କ'ଣ ହବ ନା √3 ବାଇ CB। ଦେଖ, CB by 1.5 plus BC by √3 ଅଛି, ଗୁଣନ ହେଲେ କ'ଣ ହବ ନା √3ଟା ଉପରକୁ ପଳେଇବ, 1.5 ପ୍ଲସ୍ BC ଆସିବ। ତ ଦେଖ, 1/√3 ସମାନ CB into √3 by 1.5 plus BC। ତ ଦେଖ, 1/√3 ସମାନ √3 ଇଣ୍ଟୁ CB ବା CB ହେଲେ କ'ଣ ହବ? √3 BC ହେବ କି ନାହିଁ? ତ 1/√3 ସମାନ √3 BC by 1.5 plus BC କି ନାହିଁ? ତ ଦେଖ, ଆମେ 1.5 ପ୍ଲସ୍ BC ସହିତ 1 ଗୁଣନ କରିବା, √3 ସହିତ √3 ଇଣ୍ଟୁ BC ଗୁଣନ କରିବା। ତ ଦେଖ, √3 ଇଣ୍ଟୁ √3 BC ହେଲା ସମାନ 1.5 ପ୍ଲସ୍ BC। ତ √3 ଇଣ୍ଟୁ √3 କେତେ ନା 3, 3 BC ସମାନ 1.5 ପ୍ଲସ୍ BC। ତ ଦେଖ, ଏଇ ପ୍ଲସ୍ BC ଟା ପ୍ଲସ୍ ହେଲେ କ'ଣ ହବ? ମାଇନସ୍ BC ହେଇଯିବ କି ନାହିଁ? ସମାନ ଚିହ୍ନ ପଟେ ଆସିଲେ ତ 3 BC ହେଲା ମାଇନସ୍ BC ସମାନ କେତେ ନା 1.5। 3 BC ରୁ BC ଗଲେ କେତେ ହେବ? 2 BC କି ନାହିଁ? 2 BC ସମାନ 1.5। ତ BC ସମାନ କ'ଣ ହବ? 2ଟା ଗୁଣନ ଥିଲା, ହରଣ ହେଇଯିବ, 1.5 ବାଇ 2। ତ BC ସମାନ କେତେ ଆସିଲା ନା 0.75 ମିଟର। ତ ଦେଖ, ଆମର ଏଇ BC ଟା କେତେ ଆସିଲା? ଏଇ BC ଟା ଆସିଗଲା 0.5 ମିଟର। ତ ଆମେ AB ଟା କେମିତି ପାଇବା ନା AC ଯୁକ୍ତ CB କରିଦେଲେ ଆମେ AB ପାଇବା। ତାମାନେ 1.5 ପ୍ଲସ୍ 0.75 ମିଶେଇଦେଲେ ଆମେ AB ପାଇଯିବା କି ନାହିଁ? ତ ଦେଖ, ଲେଖିଦେବ ଅତଏବ ଲେଖିବ। ତାପରେ ଦେଖ, ଅତଏବ ଲେଖିବ କ'ଣ ନା ଗଛର ଉଚ୍ଚତା AB, AB ସମାନ କ'ଣ ହେବ? AC ଯୁକ୍ତ ବି, AC ଯୁକ୍ତ CB ହେଲେ କ'ଣ ହେବ? AB ହେବ। ତ AC ଟା ଆମକୁ କେତେ ଦିଆଯାଇଛି? 1.5, 1.5 ପ୍ଲସ୍ BC ଟା କେତେ ନା 0.75। ତ AC 1.5 plus BC 0.7 ମିଶେଇଲେ କେତେ ହେବ ନା 2.25 ମିଟର ହେଲା। ତ ଏଇଟା ହେଉଛି ଆନ୍ସର। ତ ଆମକୁ ଯେହେତୁ ଗଛର ଉଚ୍ଚତା ମାଗିଥିଲା, ତ ଆମର ଆନ୍ସର କେତେ ହେଲା? 2.25 ମିଟର। ତ ଲେଖିଦେବ ଅତଏବ ନିର୍ଣ୍ଣୟ ଗଛର ଉଚ୍ଚତା ହେଉଛି 2.25 ମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ନମ୍ବର 10 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.